କିଛି ମାନେ କିଛି ଟାଇମ୍ ଏମିତି ଫିଲ୍ ହୁଏ, ଏମିତି ସେ ଟିକେ ରାଗି ନା, ତ ମାନେ କିଛି ଗୋଟେ ଏମିତି କହିଦେଲେ ମତେ ଟିକେ ଲାଗେ କି ଆଉ କି ସେ ଚେଞ୍ଜ ହେଇଗଲାଣି। ହେଲେ ସେ ସେମିତି ନୁହଁ। ଦେଖାଯିବ ଆଗକୁ ଫ୍ୟୁଚରରେ କ'ଣ ହଉଛି। ଆଉ ସେ ଟିକେ ମାନେ ରାଗିକି କିଛି ଗୋଟେ କହିଦେଲେ, ସପୋଜ ମୋର କିଛି ବି ଟିକେ ଭୁଲ ଥିବ କି ସେ ମୋ ସାମ୍ନାରେ ଟିକେ ତାଙ୍କୁ ଇଏ କରିଦେଲେ, ମୋତେ ଫିଲ୍ ହୁଏ କି ମୋ ନନା ଚେଞ୍ଜ ହେଇଗଲା କି କ'ଣ। ନହେଲେ ସେମିତି କିଛି ନାହିଁ, ଅନେଷ୍ଟଲି କହୁଛି। ସେମିତି ବେଳେବେଳେ ଟିକେ ଟାଇମ୍ ଫିଲ୍ ହୁଏ, ହେଲେ ତା ପାଇଁ ଲାଗେ ଗଲା ଆଉ ହାତରୁ ଖସିଗଲା, ଇଏ ଗଲା ଆଉ ନାହିଁ। ମୁଁ ବି ତାଙ୍କୁ ବହୁତ କିଛି ଜିନିଷ ବତେଇଛି କି ଭାଉଜ, ଏମିତି ଏମିତି କରିବ, ଯେମିତି ତମକୁ କେହି କିଛି କହିବେନି। ମାନେ ମାମାଙ୍କୁ ଯୋଉ ଯୋଉ ଜିନିଷ ପସନ୍ଦ, ତାଙ୍କୁ ଆଗୁଆ ସେ ସବୁ ଶିଖେଇ ଦେଇଛି କି ଭାଉଜ, ଏମିତି ଏମିତି କଲେ ମାମା ଖୁସି ହେବେ। ତ ମୁଁ ଚାହେଁ ଯେ ଫ୍ୟୁଚରରେ ଶାଶୁ ବୋହୂଙ୍କର କେବେ ବି ଯେମିତି କୌଣସି କଥାକୁ ମାନେ ନେଇକି ମତାନ୍ତର ନ ହଉ ଭିତରେ ଭିତରେ।
ସମସ୍ତେ ଶୁଣିବାକୁ ଚାହାନ୍ତି କି ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ବିତିବ, କିନ୍ତୁ ନଣନ୍ଦ ଭାଉଜଙ୍କର ସମ୍ପର୍କ କେମିତି ବିତିବ, ଏଇଟାକୁ ଜାଣିବା ପାଇଁ ମୁଁ ଆସିକି ପହଞ୍ଚିଥିଲି ଆଶୁ ଭାଇଙ୍କ ଭଉଣୀ ଏବଂ ତାଙ୍କ ସ୍ତ୍ରୀ ପୂଜା ଭାଉଜଙ୍କ ପାଖରେ। ତାଙ୍କ ସହିତ କଥା ହେବା। ଦୁଇ ଜଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏନଗେଜମେଣ୍ଟରେ ଦେଖିଥିଲି ଦୁଇ ଜଣଙ୍କୁ, ତମେ କାନ୍ଦି ବି ଥିଲ, କିନ୍ତୁ ବାହାଘର ପରେ କାନ୍ଦ ଲାଗୁଛି କି ଖୁସି ଲାଗୁଛି ନୂଆ ଭାଉଜ?
ଖୁସି, ବହୁତ ଖୁସି ଅଛି। ଆଉ କାନ୍ଦିଛି ବି, ମୁଁ ଲୁଚି ଲୁଚି କାନ୍ଦିଛି, ଆଉ ସମସ୍ତଙ୍କ ସାମ୍ନାରେ ନୁହଁ। କାନ୍ଦ ସେମିତି ଟିକେ ଆସେ ନା, ମାନେ ବାହା ହେଇଗଲା ଭାଇ, ସମସ୍ତେ କୁହନ୍ତି ସମସ୍ତେ କି ଆଉ ଭାଇ ବାହା ହେଇଗଲା, ଭଉଣୀ ମାନେ
ଷ୍ଟାର୍ଟିଂ ହେଇନି ଆଉ ଗୋଟେ।
କାହିଁକି କାନ୍ଦୁଛ ତମେ? କାନ୍ଦନି।
ମାଡ଼ ଖାଲି।
ଆଚ୍ଛା, ତ ଭାଉଜ, ତମକୁ କାହିଁକି ଲାଗୁଛି ସେ କାହିଁକି କାନ୍ଦୁଛି ଏତେ?
କାନ୍ଦୁନାହାନ୍ତି, ସେ ଟିକେ ଟିକେ କଥାରେ ବି କାନ୍ଦି ପକାନ୍ତି। ତାପରେ ବି ସମସ୍ତେ ତାଙ୍କ ଜାଗାରେ ମୁଁ ବି ଥିଲେ ବି କାନ୍ଦିଥାନ୍ତି, କାହିଁକିନା ଯେହେତୁ ମୁଁ ଗୋଟେ ଘରୁ ବାହା ହେଇକି ଆସିଲି, ତ ମୋ ଭଉଣୀ, ଭାଇ, ମୋ ବୋଉ, ବାପା ସମସ୍ତେ କାନ୍ଦୁଛନ୍ତି। ତ ତାଙ୍କୁ ବି ସେଇ ଜିନିଷଟା ଲାଗୁଛି କି ମୋ ଭାଇ ବାହା ହେଇଗଲେ କାଳେ ଚେଞ୍ଜ ହେଇଯିବ କି କାଳେ କ'ଣ, ତାଙ୍କୁ ବୋଧେ ମେ ବି ସେଇ ଜିନିଷ ଫିଲ୍ ହେଉଛି। ମୋତେ ବି ହେଇଥାନ୍ତା, ସେଥିପାଇଁ ବୋଧେ ସେ କାନ୍ଦୁଛନ୍ତି। ଆଉ କିଛି ନାହିଁ, ସବୁବେଳେ ମୁଁ ତମ ସହ ଅଛି।
ନାଇଁ, ସେମିତି କିଛି ନୁହଁ। ଟିକେ ମାନେ ସେମିତି ଫିଲ୍ ହୁଏ କି ଆଉ ନନା ବାହା ହେଇଗଲା, ଆଉ କାଳେ ମୋତେ ଦେଖିବନି, ସେଇଟା ହିଁ ଲାଗେ, ଆଉ ନହେଲେ କିଛି ନାହିଁ। ସେ
ଲାଗୁଛି ସେ ଦେଖିବେନି ବୋଲି?
ବେଳେବେଳେ କିଛି ମାନେ କିଛି ଟାଇମ୍ ଏମିତି ଫିଲ୍ ହୁଏ, ଏମିତି ସେ ଟିକେ ରାଗି ନା, ତ ମାନେ କିଛି ଗୋଟେ ଏମିତି କହିଦେଲେ ମୋତେ ଟିକେ ଲାଗେ କି ଆଉ କି ସେ ଚେଞ୍ଜ ହେଇଗଲାଣି। ହେଲେ ସେ ସେମିତି ନୁହଁ। ଦେଖାଯିବ ଆଗକୁ ଫ୍ୟୁଚରରେ କ'ଣ ହେଉଛି ଆଉ।
ଆଚ୍ଛା, ଛଡ଼େଇ ନବ ବୋଲି କ'ଣ କିଏ ଲାଗୁଛି ତମକୁ? ଭାଇକୁ କିଏ ଛଡ଼େଇ ନବ?
ନବା କଥା ନୁହଁ, ବେଳେବେଳେ ଲାଗେ ସେମିତି କି ଆଉ କାଳେ ନନା ମାନେ ଚେଞ୍ଜ ହେଇଯିବ କି, ମାନେ ବାହା ହେଇଗଲା, ତାର ବି ଗୋଟେ ମାନେ ଫ୍ୟାମିଲି ଆଗକୁ ଇଏ, ସେମିତି ଲାଗେ। ଏବେ ପାଇଁ ତ ଠିକ୍ଠାକ୍ ଅଛି। ଭଗବାନଙ୍କୁ ଡାକୁଛି ଆଗକୁ ବି ବହୁତ ଭଲସେ ଚାଲୁ, ଆଉ ଭାଉଜଙ୍କର ମୋର ତ ଭଲସେ ସବୁଦିନ ପଡ଼ୁ, ଏବେ ଯେମିତି ପଡ଼ୁଛି ଆଉ।
ଆଚ୍ଛା, ତମେ ଭାବିକି ଆସିଥିଲ କି ନଣନ୍ଦ ସହିତ ଝଗଡ଼ା ହବ କି ହବନି?
ଝଗଡ଼ା ତ ଆମେ କେବେ ବି ହୁଅନା, କେବେ ବି କୌଣସି କଥା ପାଇଁ ଝଗଡ଼ା ହଉନି। ଯଦି ବି କେବେ ଟିକେ ଟିକେ ଏମିତି ଖିଟପିଟ ହେଇଯାଏ, କେବଳ ତାଙ୍କ ଭାଇଙ୍କ ପାଇଁ ଆଉ ତାଙ୍କର ଏସବୁ ଇଆଡ଼େ ସିଆଡ଼େ ରାଗି ଜାଣିଛୁ ଟିକେ, ନହେଲେ ତାଙ୍କର ମୋର କେବେ ବି ଝଗଡ଼ା ହେଇନୁ କି ହବ ବି ନାହିଁ। ସବୁବେଳେ ସେମିତି ଠିକ୍ ଠାକ୍ ରହୁ।
ବୁଝେଇକି ରଖିବ କି ନାହିଁ?
ହଁ, ବୁଝେଇବିନି କି? ସେ ମୋଠୁ ସାନ ନା, ମୋ ଭଉଣୀ, ମୁଁ ବୁଝେଇବିନି କେମିତି?
ସେ ତ ମୂଳରୁ କହିଲେ କି ମୁଁ ନଣନ୍ଦ ପାଇନି, ଭଉଣୀ ପାଇଛି, ତାହେଲେ ତମେ କାନ୍ଦୁଛ ହିଁ କ'ଣ ପାଇଁ? ତୁମ ଭାଇ କେବଳ ତୁମର ହିଁ ରହିବେ। ସମସ୍ତଙ୍କର ସମ୍ପର୍କ ବଦଳିଯାଏ, ତା ମାନେ ନୁହେଁ ଯେ ଭାଇ କେବଳ ଭାଉଜଙ୍କର ହେବେ, ତମର ହେବେନି। ଡରଟା କୋଉଥିରେ ଲାଗେ?
ଡର ନୁହଁ, ମାନେ ସେ ଟିକେ ମାନେ ରାଗିକି କିଛି ଗୋଟେ କହିଦେଲେ, ସପୋଜ ମୋର କିଛି ବି ଟିକେ ଭୁଲ ଥିବ କି ସେ ମୋ ସାମ୍ନାରେ ଟିକେ ତାଙ୍କୁ ଇଏ କରିଦେଲେ, ମୋତେ ଫିଲ୍ ହୁଏ କି ମୋ ନନା ଚେଞ୍ଜ ହେଇଗଲା କି କ'ଣ। ନହେଲେ ସେମିତି କିଛି ନାହିଁ, ଅନେଷ୍ଟଲି କହୁଛି। ସେମିତି ବେଳେବେଳେ ଟିକେ ଟାଇମ୍ ଫିଲ୍ ହୁଏ, ହେଲେ ତା ପାଇଁ ଲାଗେ ଗଲା ଆଉ ହାତରୁ ଖସିଗଲା, ଇଏ ଗଲା ଆଉ ନାହିଁ। କିନ୍ତୁ ଠିକ୍ ତାପରେ ବି ସେ ଏଙ୍କୁ କହିକି ଆଜି ମୋ ଝିଅକୁ ଗାଳି ଦେଇକି ଆସିଛି ଆଉ କାନ୍ଦୁଥିବ ବସିକି, ସେ ମୋତେ ଫୋନ୍ପେ କରିବ ପଇସା, ତ ମୁଁ ଖୁସି ହେବି ବୋଲିକି। ତ ଇଏ ଫୋନ୍ କରିକି ମାନେ ତା ପାଇଁ ଇଏ ସରି ମାଗନ୍ତି, ଝିଅ ସେ ରାଗିକି କ'ଣ ଟିକେ କହିଦେଲେ। ତାପରେ ମୁଁ ଟିକେ କଥା ଜଲ୍ଦି ମାଇଣ୍ଡ କରିନିଏ, ତ ସେଥିପାଇଁ ସେ ଟିକେ ବୁଝାନ୍ତି। ଆଉ ତା ପାଇଁ ହିଁ ତାଙ୍କ ମୋ ଭିତରେ ଯାହା ବି ଟିକେ ଖିଟମିଟ ହୁଏ, ତାରି ପାଇଁ ଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରେ, ଯେଉଁଥିପାଇଁ କି ଆମ ଭାଉଜ ନଣନ୍ଦ ଭିତରେ ଟିକେ ଟିକେ ଖିଟମିଟ ହୁଏ। ପୁଣି ସାଙ୍ଗେ ସାଙ୍ଗେ 2 ମିନିଟ୍ ହେବନି ସେ ଫୋନ୍ କରିବେ। ସେ ଦିନରେ ମାନେ ସତ କହୁଛି 50 ଥର ମୋତେ ଫୋନ୍ କରନ୍ତି। ମାନେ ସେଠି ମାନେ ଇଭେନ୍ ବାହା ହେଇକି ଆସିଲେଣି, ମୁଁ ସେ ରୁମ୍ରେ ଥିବି, ମୋତେ ଫୋନ୍ କରି ଝିଅ ଆସୁନ ଏଇଠି ଶୋଇବ, ଏମିତି।
ଏବେ ବି ଝଗଡ଼ା ହେଲେ ତମକୁ ସେ ଖୋଜୁଛନ୍ତି?
ସବୁବେଳେ ସବୁବେଳେ ଖୋଜନ୍ତି।
ସମ୍ପର୍କ ବଦଳିବ ଏମିତି ଲାଗୁଛି ତ?
ଏବେ ତ
ବିଶ୍ୱାସ ଅଛି।
ଅଛି।
ଆଚ୍ଛା, ନଣନ୍ଦ ପୁଟୁଳିରେ ତମେ କ'ଣ ପାଇଲ?
ମୋତେ ଏଇ ସୁନା ମୁଦିଟା ମାନେ ଦେଇଛନ୍ତି। ସେ ମୋତେ ପଚାରିଥିଲେ କି ଝିଅ, ତମ ପାଇଁ କ'ଣ ନେବି ଗୋଲ୍ଡର? ତ ମୋତେ ଟିକେ ରିଙ୍ଗ ଯେହେତୁ ପସନ୍ଦ, ମୁଁ କହିଥିଲି ମୋ ପାଇଁ ଗୋଲ୍ଡ ରିଙ୍ଗ ହିଁ ଆଣିବ।
ହଁ, ବହୁତ ବହୁତ।
ଆଚ୍ଛା, ମାନେ କୁହାଯାଏ କି ବାହାଘର ବେଳେ ମାନେ ଯୋଉ ପୁଅ ଯେତେବେଳେ ଯାଏ ମାନେ ବର ହେଇକି କାନ୍ଦେ, ମା କାନ୍ଦନ୍ତି। ତମେ କାନ୍ଦିଥିଲ କି ମା କାନ୍ଦି?
ମାନେ କି କାନ୍ଦିବାର ମୁଁ ଦେଖିନି। ମୁଁ ହୋଟେଲରେ ମେକଅପ୍ ହଉଥିଲି, ମୁଁ ଆସୁ ଆସୁ ବରଯାତ୍ରୀ ବାହାରିଲେଣି। ମୁଁ ଏତେ ଚିଡ଼ିକି ଥିଲି, ମୁଁ କହିଲି କ'ଣ ଇଏ ବାହାରିଲେଣି। ମୁଁ ଫିର୍ ବି ମାମା କହୁଛି, ମାମା ତମେ କାନ୍ଦିବ ନା? ସେ କହିଲେ କି ମୁଁ କାହିଁ କାନ୍ଦିବି, ମୋ ପୁଅ ମୋର ସବୁଦିନ, ମୁଁ କାହିଁ କାନ୍ଦିବି? ତ ମୁଁ ଆସୁ ଆସୁ ନନା ତାର ଗାଡ଼ିରେ ବସି ବାହାରିଲେଣି। ମୁଁ କହିଲି ହଉରେ ପୁଅ ଯା ଆଉ।
ଯେତେବେଳେ ବରଯାତ୍ରୀ ବାହାରୁଥିଲା, ସେତେବେଳେ କ'ଣ ଫିଲ୍ ଆସୁଥିଲା that ଘରକୁ ଏବେ ଗୋଟେ ନୂଆ ସଦସ୍ୟ ଆସିବ, କ'ଣ ସବୁ ଚେଞ୍ଜେସ୍ ହବ, କ'ଣ ସବୁ ମାଇଣ୍ଡରେ ଆସୁଥିଲା?
ନାଇଁ, କିଛି ଚେଞ୍ଜେସ୍ ହବ କାହିଁକିନା ସେ ଆଗରୁ ଆମ ସହିତ ଆସିଛନ୍ତି ନା, ପୁରା ଜଡ଼ିତ ସେ ଆମ ସହିତ। ତ କେମିତି କାହାକୁ କେମିତି କଥା କହିବ ସେ ଆଗରୁ ସବୁ ଜାଣିଛନ୍ତି। ଯେଉଁମାନେ କ'ଣ ଆରେଞ୍ଜ ମ୍ୟାରେଜ୍ କାହାର ହୁଏ, ଯେଉଁମାନେ କି ଲଭ୍ ମ୍ୟାରେଜ୍ ହେଲେ ବି ଯେଉଁମାନେ ଘରକୁ ଆସିନଥାନ୍ତି, ସେମାନଙ୍କର କିଛି ଚେଞ୍ଜେସ୍, କାହାକୁ କେଉଁ ଭଳିଆ କଥା କହନ୍ତି, କିନ୍ତୁ ସେ ସବୁ ଜାଣିଛନ୍ତି ଆଗରୁ। ଆଉ ମୁଁ ବି ତାଙ୍କୁ ବହୁତ କିଛି ଜିନିଷ ବତେଇଛି କି ଭାଉଜ, ଏମିତି ଏମିତି କରିବ, ଯେମିତି ତମକୁ କେହି କିଛି କହିବେନି। ମାନେ ମାମାଙ୍କୁ ଯେଉଁ ଯେଉଁ ଜିନିଷ ପସନ୍ଦ, ତାଙ୍କୁ ଆଗୁଆ ସେ ସବୁ ଶିଖେଇ ଦେଇଛି କି ଭାଉଜ, ଏମିତି ଏମିତି କଲେ ମାମା ଖୁସି ହେବେ। ତ ମୁଁ ଚାହେଁ ଯେ ଫ୍ୟୁଚରରେ ଶାଶୁ ବୋହୂଙ୍କର କେବେ ବି ଯେମିତି କୌଣସି କଥାକୁ ମାନେ ନେଇକି ମତାନ୍ତର ନ ହଉ ଭିତରେ ଭିତରେ।
ଆଚ୍ଛା, ଯଦି ଭାଇ ତାଙ୍କ ପାଇଁ ଗୋଟେ ନୂଆ କିଛି ଆଣିଲେ ଆଉ ତମ ପାଇଁ ନ ଆଣିଲେ, ତ ମନ ଦୁଃଖ ତ ହବ?
ନା, ସିଏ ବହୁତ ଚାଲାକ। ସିଏ କାଳେ ମନ ଦୁଃଖ ହବ, ସେ ଆଇସ୍କ୍ରିମ୍ ବି ଆଣିଥିଲେ ପୁରା ଆମ ଭାଉଜଙ୍କ ପାଇଁ ଚାରିଟା ଆଣିଥିବ, ତାଙ୍କ ଦୁଇଟା ମୋର ଦୁଇଟା, ଏମିତି ସେ ସବୁ ଚାଲାକିର କାମ କରେ। ତ ମନ ଦୁଃଖ ହୁଏ ନା, ମନ କାହିଁ ଦୁଃଖ ହବ? ସେ ତାର ବି ମାନେ ୱାଇଫ୍, ମୁଁ ତ ଭଉଣୀ, ମାନେ ସାରା ଜୀବନ ତାର, ସେ ବି ତାଙ୍କ ସ୍ତ୍ରୀ ନା, ତ ତାକୁ ବି ଗିଫ୍ଟ ଦେବା ତାର ଅଧିକାର ଅଛି।
ଆଚ୍ଛା ଭାଉଜ, ନଣନ୍ଦ ଭାଉଜଙ୍କ ସମ୍ପର୍କ କେମିତି ହେବା ଦରକାର?
ନଣନ୍ଦ ଭାଉଜଙ୍କ ସମ୍ପର୍କ ହେବା ଦରକାର ସେମିତି ଭଉଣୀ, ଦି ଭଉଣୀ ଭଳିଆ। ତ ତମେ ଯଦି ତାଙ୍କୁ ସାନ ଭଉଣୀ ଭଳିଆ ଦେଖିବ, ସେ ବି ତମକୁ ବଡ଼ ଭଉଣୀ ଭଳିଆ ଦେଖିବେ। ଭାଉଜ ନଣନ୍ଦ ଭିତରେ ଯଦି ରହିବ, ନିହାତି ଝଗଡ଼ାଝାଟି ହେବ, ଯେମିତି ହେଲେ ବି ହେବ। କୌଣସି କଥା ହଉ, ଘର ଫ୍ୟାମିଲି ହଉ, କିଛି ବି କଥା ହଉ, ଭାଇ ପାଇଁ ହଉ, କିଛି ବି ଜିନିଷକୁ ନେଇକି ଝଗଡ଼ା ହେବ। ତ ସେସବୁ ଜିନିଷକୁ ସାଇଡ଼୍ କରିକି ଭଉଣୀ ଭଳିଆ ଦେଖିକି ରହିଲେ ତ ସବୁ ଜିନିଷ, ସବୁ ସମ୍ପର୍କ ସେମିତି ଭଲରେ ରହିବ।
ଆଚ୍ଛା, ଏବେ ଯେଉଁମାନେ ବି ନୂଆ ବାହା ହେଇଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବ? ଯେଉଁମାନେ ନଣନ୍ଦ ହେଇଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବ?
ମୁଁ ସମସ୍ତେ କୁହନ୍ତି କି ନଣନ୍ଦ ଭାଉଜକୁ ହଇରାଣ କରନ୍ତି ପ୍ରାୟ, କି ଭାଉଜ ନଣନ୍ଦକୁ ଏମିତି ମୁଁ ଶୁଣିଛି। ସେମିତି ନୁହଁ, ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିଲେ କିଛି ବି ପ୍ରୋବ୍ଲେମ୍ ହେବନି। ସପୋଜ୍ ସେ କିଛି କହିଦେଲେ ତାଙ୍କ କଥା, ହଁ ଭାଉଜ ତ କହିଦେଲେ, କି ମୁଁ ତାଙ୍କୁ ସପୋଜ୍ କିଛି କହିଦେଲି ତ ହଁ ମୋ ନଣନ୍ଦ ତ କହିଦେଲେ, ଆଉ ସେଥିରୁ କ'ଣ ଅଛି? ତ ଏମିତି ହିଁ ରହିଲେ ସମ୍ପର୍କଟା ଆଗେଇବ। ଆଉ ମୁଁ ବି ଭାବୁଛି ମୋ ଭାଉଜ ଲାଇଫ୍ ଟାଇମ୍ ମୋ ସହିତ ଏମିତି ରୁହନ୍ତୁ।
ତ ଆପଣ ଦେଖିପାରୁଥିବେ କି ନଣନ୍ଦ ଭାଉଜଙ୍କର ସମ୍ପର୍କ କେମିତି ହେବା ଦରକାର। ଆପଣ ବହୁତ ଭଲ ପାଇବା ଦିଅନ୍ତୁ ଏ ଫ୍ୟାମିଲିକୁ ଯେ ଆଗକୁ ସେ ଆହୁରି ଖୁସିରେ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।